ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, କ୍ରିଷ୍ଣା ଭଲ୍ ଅଛେ, ମହାରାଜ ବି ଭଲ୍ ଅଛନ୍। ସେ ବି ଆଇଛନ୍ ଏଇଟା। ଆଉ ସେ କାଏଲ୍ ବେଲୁ ବେଲେ ଆସିଲେ। ତ ସେଟା ମୁଇଁ ଭିଡ଼ିଓଟା ଆପଣମାନଙ୍କୁ କହିଥିଲି କି ବେଲୁ ବେଲେ ଆସିଲେ କହିକିରି। ତାପରେ 2 ଦିନ ହେଲାନ ମୁଇଁ ଭିଡ଼ିଓ ବି ନୁହେଁ ଦିଏ। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ। କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଆଜକା ଆମର୍ ଘରେ କିନି ପୂଜା ହେବା, ମାନେ ସତ୍ୟନାରାୟଣ ପୂଜା, ଯେନ୍ଟାକି ବାବୁର ତିଥିରେ କରାହେସି। ବାବୁ ମାନେ ମୋର୍ ଭାଇ ଯେନ୍ ଖରାପ ହେଇଗଲା, ତାର୍ ଇଏରେ, ମାନେ ତାର୍ ନାଁରେ କରାହେସି ସେଟା ସବୁ ବରଷ। ଆଉ ମୁଇଁ ଆଉ ଗୋଟେ ବି ଷ୍ଟୋରି ବତେଇ ଦଉଛେଁ କାଁଜେ କରାହେସିଟା। ଯେତେବେଲେ ପରେ ମୁଇଁ କିନି ଜନମ୍ ହେଲି, ମାନେ କି ତାର୍ ପରେ ଯେତେବେଲେ ବାବୁ ଦେହେଁ ରହେଲା ମୋର୍ ମା'ର, ବେଲେ ସେତ୍କି ବେଲେ କିନି ସମସ୍ତେ, ସମସ୍ତେ ବେଲେ ମୋର୍ ମା' ବାପା ଭଗବାନକେ କହିଥିଲେ କି ଭଗବାନ, ଆମ୍କେ ଇଥର ପୁଅଟେ ଦେବୁ, ଆଉ ପୁଅଟେ ଦେଲେ ଆମେ ସତ୍ୟନାରାୟଣ ପୂଜା କର୍ମୁ କହିକିରି। ତ ହେତେବେଲେ ଏତେ ଦୁଃଖ ଯେ କାଣା କହେବ, ଆଉ ଏତେ ଅଭାବ ଯେ ନେଇକେଁ ହେ ଟାଇମ୍ରେ ସତ୍ୟନାରାୟଣ ପୂଜା କର୍ବାର୍ ଲାଗି ବି 500 ଟଙ୍କା ନାଇଁ ମିଲୁଥାଇ। ତ ଯେତେବେଲେ ବାବୁ ହେଇଗଲା, ମାନେ ଭଗବାନଙ୍କର୍ କୃପାରୁ ଯେତେବେଲେ ବାବୁ ହେଲା, ତାର୍ ପରେ ମୋର୍ ମା ସବୁଥର ଚେଷ୍ଟା କଲା କି ଇଥର ସତ୍ୟନାରାୟଣ ପୂଜା କରବି, ଆରି ବରଷ କରବି, ହେନ୍ତା କରି କରି କେଭେ ମାନେ ସେ ପଇସା ପତର୍ ବି ନାଇଁ ଜୁଟ୍ଲା କି କେଭେ କିଛି ନାଇଁ। ତ ହେଟା ଅଭାବ ଥିଲା ସେ ଟାଇମ୍ରେ। ସେ ଟାଇମ୍ରେ 100-200 ଟଙ୍କା ବି ମାନେ କି ଗନିବାରଟା ବହୁତ ମୁସ୍କିଲ୍ ଥିଲା। ମୁଇଁ ତ ଆପଣମାନଙ୍କୁ କହିଛେଁ ଆମର୍ ଘରର୍ ଷ୍ଟୋରି ପୁରା। ସେ ଟାଇମ୍ରେ ମୋର୍ ନାନୀ କିନି କାଁ କହେମି ଆଉ ମାଙ୍ଗି ଯାଉଥିଲା ଆଉ ଆନୁଥିଲା ବେଲେ ଆମେ ଖାଉଥିଲୁ। ତ ହେନ୍ତା ସିଚୁଏସନ୍ ଥିଲା। ହେ ଟାଇମ୍ରେ ପୂଜା କରବାଟା ଅସମ୍ଭବ ଥିଲା। ତ ହେନ୍ତା କରି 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 ଲାଷ୍ଟକେ ଦେଖ, ଆମର୍ ବାବୁର ଡେଥ୍ ବି ହେଇଗଲା, ଖରାପ ବି ହେଇଗଲା। ହେଁ ବେଲେ ସବୁବେଲେ ମୋର୍ ମା'କେ ହେଇଟା ଲାଗ୍ଲା ଯେ କିନି ଭାଏଲ୍ ମୁଇଁ ଇଟା ମହାପ୍ରଭୁଙ୍କୁ କହିଥିଲି ଆଉ ପୂଜା ନାଇଁ କର୍ଲି ବେଲେ ମହାପ୍ରଭୁ ମୋର୍ନୁ ଫେର୍ ଛଡ଼େଇ ନେଇଗଲେ କହିକିରି। ଆଉ ହେଥିର୍ଲାଗି ଏକା ମୋର୍ ମା' କିନି ହେତ୍କି ଦିନୁ କିନି ସେ ପୂଜା ମାନେ ଷ୍ଟାର୍ଟ କଲା କରବାର୍ଟା। ଆଉ ହେ ଟାଇମ୍ରେ ଟିକେ ମାନେ କି କାଣା କହେମି ଆଉ ବହୁତ କଷ୍ଟେ ସେଟା କଲା। ହେନ୍ତା କରି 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 ଇଟା ଏତ୍କି ଦିନ ତକ୍ କରୁଛେ ନ। ଆମର୍ ବାବୁର୍ ଖରାପ ହେବାର୍ଟା କିନି ଇଟା ବହୁତ ଦିନ ହେଇଗଲାନ, 15-16 ବରଷ ଆଡ଼କେ ଉପରେ ହେଇଥିବାନ ବି। ତ ହେଥିର୍ଲାଗି ତ ହେଇ ଗୁଟେ କାରଣ ଲାଗି ବୋଲି ସବୁ ତିଥିରେ କର୍ସି। ଆଉ କହେସନ୍ ନାଇଁ କେ, ଯେତେବେଲେ ଥିଲା ହେତ୍କି ବେଲେ କିଛି ନେଇ, ଯେତେବେଲେ ମର୍ଲା ସବୁ କିଛି। ହେନ୍ତା ନା କହେସନ୍, ଯେତେବେଲେ ଜିଇଁଥିବ କେହି କିଛି ନା କରନ୍ କି କେହି ନା ଦିଅନ୍, ଯେତେବେଲେ ମରବ ଦେଖବ କପଡ଼ା ଆନି ଆନି ଡାବି ନେବେ। ଜିଇଁଥିଲା ବେଲେ କପଡ଼ା ଖଣ୍ଡେ ବି ନାଇଁ ପାଉଥିଲେ କେହି, ଧର୍ ପିନ୍ଧବୁ ବୋଲି ନାଇଁ ଦିଅନ୍। ତ ହେନ୍ତା ଜିନିଷ୍ ଏଇଟା ବି। ତ ଏଇଟା ସକାଲୁ ସକାଲୁ କିନି ଘର୍ ଦୁଆର୍ ସଫା କରାହଉଛି ଆଉ କିଚେନ୍ ବି ଟିକେ ସଫା କରାହେବା। ତ ମା' କହେଲା କି ତୁଇ ଟିକେ ଗ୍ୟାସ୍ କେଁ ସ୍ଲାବ୍ ମାନେ ସବୁ ପୁଛି ପୁଛା ଦେ, ଆଉ ମୁଇଁ ଯାଉଛେଁ ଘଷା ଲିପା ଯେନ୍ଟା ବାକି ଥିଲା, ମାନେ ବରଣ୍ଡାଟା, ସେଟା ମାନେ ସବୁ ଘଷି ଲିପି ଦେବି ବୋଲି। ତ ମୁଇଁ ଏଇଟା ସଫା କରିଦଉଛେଁ ଚୁଲ୍ହା ଚୌକା ସବୁ। ଆଉ ନିନି ଫିର୍ ଅଛି, ଆଉ ନିନି ତାର୍ ବାପା ସାଙ୍ଗେ ଅଛି, ମହାରାଜ ସାଙ୍ଗେ। ଆଉ ବାସ୍ ଏଇଟା ତ ଏଇନେ ସଫା ସୁତୁରା କରିଦେମା। ଆଉ ହେନ୍ତା ତ ସବୁବେଲେ କିନି ଆମେ ସକାଳ ବେଲିଆ ପୂଜା କରସୁଁ 10 ବଜିଆ। ତ ଆଜକା କିନି ମୋର୍ ବାପାର ଡ୍ୟୁଟି ଅଛି, ଆଜକା ଶନିବାର ତ ହାଫ୍ ଡେ ଥିସି। ତ ସେଥିର୍ଲାଗି ବୋଲିକିରି କିନି ସେମାନେ ବେଲହ ବେଲି ଆସିବେ। ବେଲହ ବେଲି ମାନେ 2-2:30 ବଜକେ ପଲେଇ ଆସିବେ। ତ ହେ ଟାଇମ୍ରେ ଏକା ପୂଜା କରାହେବା। ତ ହେଥିର୍ଲାଗି ବୋଲିକରି କିନି ଏଇଟା ବେଶୀକିରି ସୁସ୍ତା କରାହଉଛି, ହଡ଼ବଡ଼ି ନାଇଁନ। ମାନେ କି ସକାଳ ବେଲେ ପୂଜା କଲେ ଟିକେ ହଡ଼ବଡ଼ି ଥିସି, ସବୁ ଭୋଗ ରାଗ ସବୁ ବନାବ କରବ ବୋଲିକରି। ତ ବାସ୍ ଇନ ମୁଇଁ ସଫା କରିକିରି ତାପରେ ଗଧା ବଢ଼ା ବି କରିଦେବି। ଆଉ ମୋର୍ ମା' ଫେର୍ ଗାଧି ବୁଢ଼ିକିରି ସବୁ ମାନେ କି ଯେନ୍ଟା ବି ଖଞ୍ଜା ବିଧି କରବାର୍ କଥା କର୍ବା। ସମସ୍ତେ ଲାଗିଛୁଁ କରବାର୍ ଥି। ଇଟା ଦେଖୁନ୍, ଏଇଟା ମୋର୍ ନାନୀ ନିନିକେ ଧରିଛେ, ଖରା ଦଉଛେ ଇନେ, କଅଁଲିଆ ଖରାରେ ରଖିଛେ। ଏଇନା ରିଙ୍କି ଖୁରିଗିନା ମାଜୁଛେ। ଆଉ ରିଙ୍କି କେବେ ଖୁରିଗିନା ନା ମାଜେ, ସବୁ କାମ କରସି, ଖାଲି ଖୁରିଗିନା ନା ମାଜେ। ବାକି ଆଜକା ମୋର୍ ମା ରେଶମି ହେଲା ବେଲେ ଖୁରିଗିନା ମାଜୁଛି। ତ ଏଇନା ଦେଖୁନ୍, ବାବୁ କେତେ ଶୋକ କରସି। ମାହି ଯେନ୍ତା ଶୋକ କରସି କିନି ନିନିକେ, କ୍ରିଷ୍ଣାକେ, ହେନ୍ତା ଆମର୍ ଇନରି ବାବୁ ବି ହେନ୍ତା ବହୁତଟେ ଶୋକ କରସି। ଆଉ ମାହି ସବେ କହେସନ୍ ମାହିକେ ତୁମେ ନାଇଁ ସୋର୍ କରବାର୍, ନାଇଁ ସୋର୍ କରବାର୍ କହିକିରି। ତ ହେନ୍ତା ନୁହେଁ, ମାହିକେ କେନ୍ତା କରି ସୋର୍ ନାଇଁ କରତି? ହଁ, ଭଲେ ମୁଇଁ ଭିଡ଼ିଓରେ କେତେବେଲେ କେନ୍ତା କିନି ଏଡ଼ିଟିଂ ମାନେ ହଡ଼ବଡ଼ି ଲାଗି କିଛି କହି ନାଇଁ ପାରବାର୍। ବାକି ମାହିକେ ମୁଇଁ ସବୁବେଲେ ସୋର୍ କରସି। ସେ ସବୁବେଲେ ମତେ ଫୋନ୍ କରସି, ମୁଇଁ କରସି, ଭିଡ଼ିଓ କଲ୍ରେ ଆମେ କଥା ହେସୁଁ। ଆଉ ସେ ମୁଇଁ ତୋର୍ ନିକେ ଯିମି, ତୋର୍ ନିକେ ଯିମି ବୋଲିକିରି ସେଦିନେ କହୁଥିଲା। ତ ମୁଇଁ କହିଲି ମୁଇଁ ଯିମି ବେଟା, ବହୁତ ଜଲ୍ଦି ଯିମି କହିକିରି। ତ ହେନ୍ତା ଦେଖ, ଷ୍ଟାର୍ଟିଂରୁ ମାହି ସାଙ୍ଗେ ବହୁତ ସାରା ଲଗାବ ଅଛି ଆମର୍, ମାନେ କାଣା କହେମି।
ଆଉ ଯେନ୍ତା କି ମୁଇଁ ଗଲା ଭିଡ଼ିଓରେ ବି କହିଥିଲି, ଆଉ ମାହି ଲାଗି ବୋଲି ବୋଧେ କହେସନ୍ ନାଇଁ କି ଛୁଆ ରଖ୍ବ ବୋଲେ ଛୁଆ ହେସି କହିକିରି। ଆଉ ହେନ୍ତା ମାହିକେ ଆମେ ରଖ୍ଲୁ ବୋଲିକିରି ଆଜ୍ ଭଗବାନ ତାହାକେ ଏତେ ଭଲ୍ ପାଏଲୁ ବୋଲିକିରି କିନି ଆଜ୍ ମହାପ୍ରଭୁ ଆମକୁ ଚିହ୍ନଲା। ତ ହେନ୍ତା କେବେ ବି ମୁଇଁ ହେନ୍ତା ଜିନିଷ୍ ମାନେ କେବେ ବି ନାଇଁ ଭୁଲେ। ଆଉ ମାହି ମତେ ଯେତେ ଶୋକ୍ କର୍ସି ନାଇଁ କେଁ, ସେଟା କେବେ ବି ଭୁଲି ନାଇଁ ହୁଏ ଇହାଦି ତକ୍ ବି। ହଁ, ଇହାଦେ ମୁଇଁ କେତେବେଲେ କେନ୍ତା କାଣା ହେସି ନା, କ୍ରିଷ୍ଣା ଲାଗି ଟିକେ ବାଗିର୍ ମାନେ ବିଜି ଥିସି, ତ ହେଥିଲାଗି ବୋଲି ମୁଇଁ ଭିଡ଼ିଓରେ ଟିକେ ତାର୍ ବିଷୟରେ କହି ନା ପାରେ। ତ ହେଥିଲାଗି ସମସ୍ତେ ଭାବସନ୍ କି କିନି ତମେ ମାହିକେ ଭୁଲି ଯାଇଛ। ବାକି ସେମାନେ ଥୋଡ଼ି ନା, ଆପଣମାନେ ଥୋଡ଼ି ନା ଜାନୁଛନ୍ କି ଆମେ କେତେ କଥା ଲାଗ୍ସୁଁ ମାହି ସାଙ୍ଗେ ଭିଡ଼ିଓ କଲ୍ରେ ଏଇଟା ମାନେ। ଆଉ ହେଇଟା ତ ଖାଲି କହିଲେ ଯାଇକିରି ପ୍ୟାର୍ଟା ଦିଖ୍ସି ହେନ୍ତା ନୁହେଁ। ପ୍ୟାର୍ ତ ନିଜର୍ ଦିଲ୍ରେ ଥିସି, ଯେନ୍ଟାକି ଆମର୍ ମାହି ଲାଗି ଅଛି ଆଉ ସବୁବେଲେ ଥିବା। ଆଉ ଆମର୍ ମହାରାଜ ସବୁବେଲେ କହେସନ୍ କି ମାହି ଆମର୍ ସବୁନୁ ପହେଲା ଛୁଆ ଏ କହିକିରି। ତ ହେଇଟା ମୁଇଁ ଆପଣମାନଙ୍କୁ କ୍ଲିୟର୍ କରବାର୍କେ ଚାହେଁସି। ଆଉ ତାର୍ ମା ବାପା ବି ଜାନିଛନ୍ କି ଆମେ ମାହିକେ କେତେ ଶୋକ୍ କରସୁଁଟା। ତ ହେଟା ଅଲଗା ଲୋକକୁ ଆଉ କହେବାର୍ କି ମାନେ ବତାବାର୍ କେ ଦରକାର୍ ହିଁ ନାଇଁ ପଡ଼େ କି ଆମେ ମାହିକେ ଭଲ୍ ପାଏସୁଁ କି ନାଇଁ ପାଉଁ ବୋଲି। ଜଣେ ହେନ୍ତା କହେଲା ତ, ମାନେ ନିଜର୍ ଆଉ ପରହର୍ ହେନ୍ତା ଟାଇପ୍ର ଗୁଟେ କମେଣ୍ଟଟେ ଆସିଥିଲା ତ ବୋଲେ ବହୁତ ଖରାପ ଲାଗ୍ଲା ମତେ। ଆଉ ହେନ୍ତା ନୁହେଁ, ଆଉ ମୋର୍ ମନ୍ ଜାନୁଛି କି ମୁଇଁ କାଣା ଭାବସିଟା, ଆଉ ଲୋକକୁ ଜାନବାର୍ ଦରକାର୍ ବି ନାଇଁନ, ଯିଏ ଜାଣା କହିଲେ କହୁଥାଉ। ତ ବାସ୍ ସେଇଟା ଥିଲା। ତ ଏଇନ ମୁଇଁ ଦେଖୁନ୍ ଦ୍ୱିପହର ଲାଗି କିନି ଚନା ଆଲୁ ତରକାରୀ କରୁଛେଁ। ଆଉ ମୋର୍ ମା କହେଲା ଯେ କିନି ବେଲୋ ବେଲେ ଅରୁଆ ଭାତ କାଁକାଟା ରାନ୍ଧବୁ ଯେ ଆମେ ଖାଏମୁ। ମୋର୍ ମା ଉପାସ କରବେ ଏଇଟା ଦିନ ଭରିଆ ପୂଜା କରବାର୍ ତକ୍। ତ ହେଥିର୍ଲାଗି ମୋର୍ ମା କହେଲା ଯେ କିନି ତରକାରୀ ଭାତ ଦାଏଲ୍ କରି ପକା, ତାପରେ କିନି ବେଲୋ ବେଲି ଯେନ୍ ରାନ୍ଧମା। ଆମର୍ ଘର୍ ପାଖର୍ ବି ଯେନ୍ ଅଛନ୍ କିନି, ସେ ବଡ଼ି ଘରେ ବାହ୍ମଣ ଘରର୍ ଯେନ୍ ଅଛନ୍, ତାହାକୁ ବି ଡକା ହେବା ଆମର୍ ଇନ ବେଲୋ ବେଲି ଖାଇବାର୍ ଲାଗି। ଆଖେ ପାଖେ ଯେନ୍ ଦୁଇ ଘର୍ ଅଛନ୍ ସେମାନଙ୍କୁ ଡାକସୁଁ ଆମେ, ଆଉ ସେମାନେ ବି ଆମର୍ ଯେନ୍ କାମ୍ ପଡ଼ଲେ ଆମକୁ ଡାକସନ୍। ତ ଏଇନ ମୋର୍ ମା ପାଏନ୍ ଭରୁଛେ ଗାଧବାର୍ ଲାଗି। ଗାଧି ବୁଡ଼ିକିରି ସିଧା ମୋର୍ ମା ଏଇଟା ସଜବଜ କଲାନ। ଦେଖୁନ୍, ଏଇଟା କିନି ଦ୍ୱିପହର ବେଲେ 11:30 12 ହେନ୍ତା ଟାଇମ୍ ହେଇଯାଇଥିଲାନ। ତ ଏଇନ ସିର୍ନି ଭୋଗ ବନଉଛେ ଏଇଟା। ଆଉ ପହେଲା ଗାଏ ଘି ଦେଇ ଦେଇଛେ ଦେଖୁନ୍। ଆଉ ଇ ଭିଡ଼ିଓଟା କିନି ମୁଇଁ ଭଲସେ ରଖିଥିମି, କାଁଜେ ବେଲେ ମୋର୍ ବି ଦରକାର ପଡ଼ବା କିନି ଭୋଗ ଭୁଗା ବନାବାର୍ଟା ବେଲେ ମୁଇଁ ବି ବନାମି ବୋଲିକିରି ଇଟା କିନି ରେସିପିଟା ମୁଇଁ ଆପଣମାନଙ୍କୁ ଦଉଛେଁ, ଯେନ୍ତାକି କେନ୍ସି ଦିନେ ମୁଇଁ ବି ଦେଖିକିରି ବନେଇ ପାରମି। ଆଉ ମୋର୍ ମା ଯେନ୍ ସିର୍ନି ଭୋଗ ବନେଇଥିଲା କିନି ବହୁତ ହି ଟେଷ୍ଟି ଲାଗୁଥିଲା, ଆଉ କୁଡ଼ୁର୍ କୁଡ଼ୁର୍ କରୁଥାଏ ପୁରା ମସ୍ତ। ଆଉ ଗାଏ ଘି ଟିକେ, ଗାଏ ଘିରେ ହିଁ ବନା ହେଇଥିଲା ନା, ତ ବେଶୀ ଭଲ୍ ଲାଗୁଥିଲା। ତ ଦେଖୁନ୍, ଆପଣମାନେ ବି ଯଦି ନାଇଁ ଜାନିକିନି ବେଲେ ଆପଣମାନେ ବି ଏନ୍ତା ବନାବେ। ପହେଲା ତ ମୋର୍ ମା ଅଟା ବହରାଲା, ତାପରେ ଘିକେ ଟଘଲାଲା କଢ଼େଇରେ ଦେଇକରି, ତାପରେ ଘି ଦେଇକରି ମୋମ୍ ନାଇଁ ବଲସନ୍ କେଁ, ଯେନ୍ ଅଟାକେ ସାନସନ୍ ଘିରେ ମୋମ୍ ଦେଲାଟା ବଲସନ୍ ସେଟା। ତ ସେନ୍ତା କରିକିରି ଏଇଟା ଦେଖୁନ୍ ସାନୁଛି ଗାଏ ଘିରେ। ତ ଗାଏ ଘି ନାଇଁ ବି କିନି ଆପଣମାନେ ସୋଜ୍ ବି ଘି ଦେଇପାରବେ, ବାକି ଗାଏ ଘିର ଟେଷ୍ଟଟା ଅଲଗା ଥିସି ଯାହା ହେଲେ ବି। ତ ଇଟା ଏନ୍ତା କରିକିରି କିନି ସବୁକେ ସାନି ଦେବା, ଆଉ ବହୁତ ହି ଟେଷ୍ଟି ଲାଗ୍ଲା। ମୁଇଁ କିନି ଭାବୁଥିଲି, ମାନେ ଥରେ ଥରେ ବନାଲେ ଗୁଟେ ଦେଖବା ବିଗିଡ଼ି ଯାଏସି, ଲେସମ୍ ହେଇଯାଏସି, ଆଉ ହେତେ ଟେଷ୍ଟି ନାଇଁ ଲାଗେ। ବାକି ଇଥରଟା କିନି ବହୁତ ହି ଭଲ୍ ଲାଗୁଥିଲା। ଆଉ ମହାପ୍ରଭୁ ଭୋଗ ତ ଯେନ୍ତା ହେଲେ ଭଲ୍ ଲାଗ୍ସି ନା ସିର୍ନି ଭୋଗ। ତ ଦେଖୁନ୍ ଏଇଟା, ତାପରେ କିନି ସବୁକେ ମୋମ୍ ଦେଇକରି, ମାନେ ଘି ଯେନ୍ ପିଘଲାଲାଟା ସେଟା ଦେଇକରି, ମୋମ୍ ବଲସନ୍ କି କାଁ କହେସନ୍ ଆପଣମାନଙ୍କର୍ ଯେ, ଆମର୍ ଇନ ତ ମୋମ୍ ବଲସନ୍, ତ ହେଥିଲାଗି ମୁଇଁ ମୋମ୍ କହିଦଉଛେଁ। ତ ଏଟାକେ ପାଏନ୍ ଦେଇକିରି ତାପରେ ପୁରା ଆଁଟ୍ କରି ଚିଟକିଲା। ଆଁଟ୍ କରି ଚିଟକିଲେ ଯାଇକିରି ସେଟା କୁଡ଼ୁର୍ କର୍ସି, ଆଉ ଏନ୍ତା ଲେସମ୍ କରି ଚିଟକିବ କିନି ବେଲେ କୁଡ଼ୁର୍ ନାଇଁ କରେ। ତାପରେ ଏନ୍ତା ଲେଣି ଲେଣି ବାଗିର୍ ବନେଇକିରି ତାପରେ କିନି ଛାନି ଦେବେ, ସରିଲା ସିର୍ନି ଭୋଗ। ତ ଇଟା ମୁଇଁ ସବୁବେଲେ ୟାଦ ରଖିଥିମି। ତ ବାସ୍ ଇଟା ଦେଖୁନ୍, ପୂଜାର ବି ରେଡ଼ି ହେଇଗଲା ବା ବ୍ରାହ୍ମଣ ବି ଆସି ଯାଇଥିଲେ ନ ଆମର୍ ଗାଁ ପାଖର୍, ମାନେ ଆମର୍ ଗୋଡ଼ପୋଷର ବ୍ରାହ୍ମଣ। ଏମାନେ ସବୁ ପୂଜାଥି ଆମର ଆଏସନ୍, ଆମେ ଏମାନଙ୍କୁ ହିଁ ଡାକସୁଁ। ତ ବାସ୍ ଇନ ନିନି ବି ତିଆରି ହେଇଛେ ଦେଖୁନ୍, ତାର୍ ସାର୍ଟ ପ୍ୟାଣ୍ଟ ପିନ୍ଧିକରି। ଆଉ ଏଥର କିନି ନିନିକେ ଯାହା ବି ଘିନିଥିଲି ସାର୍ଟ ପ୍ୟାଣ୍ଟ କିନି ଟିକେ ଟିକେ ଛୋଟ୍ ହେଇ ବସଲାନ। ଯେତେବେଲେ ସେ ଜନ୍ମିଲା ବେଲେ ମୁଇଁ ଘିନିଥିଲି କିନି, ସେ ଟାଇମ୍ର କପଡ଼ା ମାନେ ଟିକେ ଛୋଟ୍ ଛୋଟ୍ ହେଇ ବସଲାନ। ତ ଏଥର ଯେନ୍ ଘିନୁଛେ ଏଟା ମାନେ କିନି ପୁରା ଲକ୍ ଠକ୍ ହଉଛେ। ଆଉ ପହିଲା ଜନ୍ମିଲା ବେଲେ ଯାହା ବି ପିନ୍ଧଉଥିଲି ସବୁଟା ବଡ଼ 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 ହେଇଯାଉଥିଲା। ତ ଯେତେ ସୁନ୍ଦର ବି କପଡ଼ା ଲତା ଘିନଲେ କିନି ମଜା ନାଇଁ ଲାଗୁଥି। ତ ଏଇଥର ହେଇ ବସଲାନ ବେଲେ ବହୁତ ଭଲ୍ ଲାଗୁଛି। ତ ବାସ୍ ଇନ ତିଆରି କରୁଛନ୍ ମୋର୍ ବାପାକେ ଦେଖୁନ୍। ଏଇଟା କିନି ସେ ବାବୁ ଆମର୍ ଘର ପାଖର ବାମନ ଘରର୍ ସେ ବାବୁକେ ମୋର୍ ବାପା ବହୁତ ସୁଖ କରସନ୍, ଆମେ ଯେନ୍ତା ମାହିକେ କରସୁଁ କିନି ହେନ୍ତା। ଆଉ ଗୋଟେ କଥା କହେମି, ମହାରାଜ ଆମର କିନି ମାହିକେ ସାଙ୍ଗେ ଶୁଆବାର୍କେ କେତେ ମନ୍ ଯେ କିନି ତାହାକେ ପଇସା ଦେସନ୍, 10 ଟଙ୍କିଟେ ଦେମି ବେଟା, ମୋର୍ ସାଙ୍ଗେ ଶୁଇବୁ କହେସନ୍। ତ ହେନ୍ତା କରସନ୍ ବୋଲେ ମୋର୍ ବାପା ବି କିନି ବାବୁକେ ହେନ୍ତା କରସନ୍, ଆଉ ମୋବାଇଲ୍ ଦେବି ରେ ବାବୁ, ଦେଖବୁ ହେଁ, ଆଉ ମୋର୍ ସାଙ୍ଗେ ଶୁଇବୁ।
କହିକିରି। ମାନେ ହେନ୍ତା ପୁରା ମାହି ଯେନ୍ତା ଆମେ କରସୁଁ, ମୋର୍ ବାପା ବି ବାବୁକେ ହେନ୍ତା କରସନ୍। ତ ମାନେ ଛୁଆର ସଉକ୍ ବହୁତଟି। ତ ମୁଇଁ ଦିନେ କହିଲି, ବାବୁ ତ ବାବୁକେ ଶୁଆବାର୍ ଏତେ ମନ୍, ବାବୁ ଘରକେ ଘରେ ଶୋଇମି କହୁଥିଲା କିନି, ବୋଲେ ବାବୁକେ ଶୁଆବାର୍ ଏତେ ମନ୍ ଅଛେ ବୋଲେ ଆମର୍ ଟିର୍କିକେ ଶୁଆଅ ନ ଗୋ କହିକିରି। ତ ହେ ଟିର୍କିକେ ଝାଙ୍କି ଝୁଙ୍କା ଦେମି କହିଲେ। ତ ହେଟା ତ ଇନ ମହାରାଜ ଦେଖୁନ୍ ଆଇଲେନ। ଆଉ ସବେ କହୁଥିଲେ ମହାରାଜକେ କହିବ ଗୀତ ଟିକେ ଗାଇବେ, ସମ୍ବଲପୁରୀ ଗୀତ ଟିକେ କହିକିରି। ତ ନା ତାହାକୁ କହିଲି, ବାକି ସେ ମୁଡ଼୍ରେ ନାଇଁ ଥାଇ ଏଥର। ସେ ଆସିଲେ ବାସ୍ ନିନି ସାଙ୍ଗେ ଟିକେ ଟାଇମ୍ ମାନେ ବିତାଲେ, ସମୟ ବିତାଲେ, ତାପରେ ପଲାଲେ। ଆଉ ପହେଲା ପହେଲା ମହାରାଜ ଯେତେବେଲେ ମୁଇଁ ସେ ଘରେ ଥିଲି, ଆମର୍ ନିନି ଛୋଟ ଥିଲା, ସେତେବେଲେ ମହାରାଜ ଥରେ ବି ନା ପାପୁ କରୁଥି। ଥରେ ବି ମାନେ ହେନ୍ତା ଧରେଇଦେବ ହେଲେ ବସିକିରି ପାପୁ କରନ୍। ବାକି ଇଥର କିନି ସବୁବେଲେ ପାପୁ କରୁଥାନ୍, ତାହାକୁ ଭଲ୍ ଲାଗୁଥିଲା ଇଥର ପାଖରିବାର୍ ଲାଗି, ଟିକେ ବଡ଼୍ ହେଇଥିଲା ବେଲକେ। ତ ବାସ୍, ଆଉ କିନି ଦେଖୁନ୍, ଏଇଟା ଧରିଛନ୍ ତାପନେ ଏଇଟା। ଆଉ ମୋର୍ ମା ବାପା କହୁଥିଲେ ମତେ କି ପୂଜାରେ ତୁମେ ଦୁଇ ଲୋକ ବସବ କହିକିରି। ବାକି ମୁଇଁ ହେ ଟାଇମ୍ ତକ୍ କିନି ଯେତେବେଲେ 2:30-3 ବଜେ ତକ୍ ମୁଇଁ ନାଇଁ ପାରେ କହିଲି ଭୁକେ ରହି। ଆଉ ଫଲ୍ମୂଲ୍ ଖାଇଲେ ବି ମତେ କିନି ବହୁତ ଭୋକ୍ କର୍ସି, ତ ହେଥିର୍ଲାଗି ମୁଇଁ ନାଇଁ ପାରେ। ଆଉ ମୁଇଁ ପୂଜା କରବି ପଛେ, ବାକି ମୁଇଁ ଉପାସ କରିକିରି ବସି ନାଇଁ ପାରେ ଗୋ, ତୁମେ ହେନ ବସ କହିଲି। ଆଉ ଆଏଜ୍କା କିନି ନିନିର ନାଁ ବି ବହରାମୁ ଭାବ୍ଲୁ। ଆଉ ନାଁ ମାନେ ତାର୍ ଅକ୍ଷର, ଜାତକ ନା ନାଇଁ ଥିସି କାଏଁଥି ବାହାରବା ଯେ ସେଟା ବି ବାହ୍ମଣକେ ଦେଖେଇକି କହେମୁ କହିଛୁଁ। ତ ଆପଣମାନଙ୍କୁ ବତାମି କାଏଁ ନାଁ ବାହାରଲାଟା। ଆଉ ଦେଖୁନ୍, ଏଟା ଆମକେ ଏଖେନ୍ ଡାକଲେ ଆଉ ନାଁ ବହରାବାର୍ ଲାଗି। ତ ମୋର୍ ନିନିର ନାଁ କାଏଁଥି ବାହାରବା ଯେ ସେଟା ବତାବେ ଏଇଟା। ତ ଆମର୍ ନିନିର ନାଁ କିନି ବ ପି ବେ ହେନ୍ତା ବାହାରଲା, ମାନେ ବରେ ବାହାରଲା। ତ ହେଇଟା ଆମେ ବାଛଲୁ ବହୁତଟେ, ୟୁଟ୍ୟୁବ୍ରେ ବି ଦେଖଲୁ କାଏଁ ନାଁ ଦେମା ବ ବି ବେରେ କହିକିରି। ଲେକିନ୍ ନା ବାହ୍ମଣ କହିଲେ କି ବ ଆଉ ବେରେ ନାଇଁ ଦେବ କହିଲେ। ହେଟା ଯଦି ଦେବ ବୋଲେ ନକ୍ଷତ୍ର ଚେଞ୍ଜ ହେଇଯିବା ତାର୍, ଆଉ ଅଲଗା ବୁ ବି ହେନ୍ତା ଇଏ ଅକ୍ଷରରେ ଦିଅ କହିକିରି। ତ ଆମେ କିନି ସେଟା ପୁରା ମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କଲୁ ଆଉ ତାପରେ ନାଁ ଗୋଟେ ବହରାଲୁ। ତ ଆଖ୍ରି କିନି ଆମେ ନାଁ ଗୋଟେ ବାଛିଲୁ ଆଉ ଦେଲୁ। ବାକି ଇ ଭିଡ଼ିଓରେ ନାଇଁ ବତାଏ, ଆପଣମାନେ କହିବେ କାଏଁ ନାଁ ଦେଲେ ଭଲ୍ ହେଇଥିତା ବୋଲିକରି। ବ ନାଇଁ, ବେ ବି ନାଇଁ, ବି ବୁ ଆଉ ସବୁଟା ଧରବେ, ବାକି ବେ ଆଉ ବକେ ଛାଡ଼ିଦେବେ। ବାକିରେ ଆପଣମାନେ ନାଁ ମାନେ ଟିକେ ବତାବେ ଆଉ ଆପଣମାନେ ଏଇଟା ବି ଅନ୍ଦାଜା ଲଗାବେ କି ଆମେ କାଏଁ ନାଁ ଦେଇଥିମୁଟା। ତ ଆଉ ଗୋଟେ ଭିଡ଼ିଓରେ ତ ବତାମି ମୁଇଁ, ବାକି ଆପଣମାନେ ଫିର୍ ବି ଯଦି ଟିକେ ଅନ୍ଦାଜା ଲଗେଇକିରି ବତେଇ ପାରବେ ବୋଲେ ମତେ ଭଲ୍ ଲାଗ୍ବା, ମୁଇଁ ଦେଖିଲେ ଖୁସ୍ ଲାଗ୍ବା କମେଣ୍ଟ ମାନେ। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ଏଣ୍ଡ କର୍ମା ଆଉ ଦେଖାହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଟାଟା।